Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2 ଏର 5 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରୁଥିଲେ। 5 ନମ୍ବର 2 I question ଆଜି ସଲ୍ଭ କରିବା। କ'ଣ ଥିଲା ନା ଫର୍ମୁଲା ପକେଇକି ଆମେ ଦୁଇଟା ମୂଳ ବାହାର କରିବା ସମୀକରଣର। ଦେଖ ଆଗେ ଏଇଟା ଇକ୍ୱେସନ୍ର ନାହିଁ, ତାହେଲେ ଆଗେ ଆକୁ ଗୁଣନ କରିକି ଇକ୍ୱେସନ୍କୁ ଆଣିବା। ଦେଖ କ'ଣ କରିବା ନା 2x ସହିତ କ'ଣ ହେବ ନା ଏକ୍ସ ମାଇନସ୍ 2 ଗୁଣିବ ଆଗେ, ତାପରେ ମାଇନସ୍ 1 ସହିତ ବି କ'ଣ ହେବ, ଏକ୍ସ ମାଇନସ୍ 2 ଗୁଣିବ, is equal to 0। ଦେଖ, 2x into x କେତେ ହେବ? 2x square. କେତେ ହେଲା? 2x square minus ଦୁଇ ଦୁନେ ଚାରି x minus 1 into x କେତେ? X minus minus plus 2 is equal to 0। ତାପରେ କ'ଣ ହେଲା ଦେଖ, 2x square minus 4x minus x କେତେ ହେଲା? Minus 5x plus 2 is equal to 0। ଏଇଟା ହେଲା ଆମର ଇକ୍ୱେସନ୍। ତାପରେ କ'ଣ କରିବା? ଫର୍ମୁଲା ପକାଇବା। ଫର୍ମୁଲା ପକାଇବା ପୂର୍ବରୁ ଆଗେ ଏ ବି ସି ବାହାର କରିଦେବା। ତାହେଲେ ଏ ଏଠି କିଏ? ଏକ୍ସ ସ୍କୋୟାର ଘାତ ଯିଏ ସିଏ ହେଲା ଏ। ତାହେଲେ ଏକ୍ସ ସ୍କୋୟାର ଯିଏ ନା ଆଧାର ଯିଏ ସିଏ ହେଲା ଏ। ତାହେଲେ ଏକ୍ସ ସ୍କୋୟାର ଆଧାର କିଏ? 2। ବି କିଏ ଏଠି? ଏକ୍ସର ଆଧାର ଯିଏ, ତାହେଲେ ମାଇନସ୍ 5। ସି କିଏ? ଯିଏ କନଷ୍ଟାଣ୍ଟ, ମାନେ 2। ଏ ବି ସି ତ ପାଇଗଲା। ତାପରେ ଫର୍ମୁଲା ପକାଇବା। ଆଲଫା is equal to formula କ'ଣ? Minus b plus root over of b square minus 4ac by 2a। ବିଟାର formula କ'ଣ? Minus b minus root over of b square minus 4ac by 2a ହେଇଗଲା। ତାପରେ କ'ଣ ଲେଖିବା ଦେଖ, alpha is equal to minus b, ତାହେଲେ ବି କେତେ ଅଛି? ମାଇନସ୍ 5। ତାହେଲେ ମାଇନସ୍ ଅଫ୍ ମାଇନସ୍ 5 ଏଇଟା ଅଛି, plus root over of b square, ତାହେଲେ ମାଇନସ୍ 5ର square minus 4ac, 4 a ହେଲା 2 ଇଣ୍ଟୁ ସି ହେଲା କେତେ? 2 ବିଭକ୍ତ 2a, 2 into a ହେଲା 2। ତାହେଲେ alpha is equal to minus minus କେତେ ହେଲା? Plus 5 plus root over of minus 5ର square କେତେ? ପାଞ୍ଚ ପଞ୍ଚା 25, ମାନେ ମାଇନସ୍ 5 ଗୁଣନ ମାଇନସ୍ 5 କେତେ? ପ୍ଲସ୍ 25 ମାଇନସ୍ ଚାରି ଦୁନେ ଆଠ ଦୁନେ 16, ଦୁଇ ଦୁନେ ଚାରି। Alpha is equal to 5 plus root over 25ରୁ 16 ଗଲେ କେତେ? 9। କେତେ ହେବ? 9 ବିଭକ୍ତ 4। ତାହେଲେ alpha is equal to 5 plus 9ର root over କେତେ? 3 ବିଭକ୍ତ 4। ତାହେଲେ କେତେ ହେଇଗଲା? ପାଞ୍ଚ ତିନି ଆଠ ବିଭକ୍ତ 4, ତାହେଲେ 2। ଆଲଫାର ଭ୍ୟାଲୁ କେତେ ବାହାରିଲା? 2। ବିଟା ଭ୍ୟାଲୁ ବାହାର କରିବା। ତାହେଲେ ବିଟା is equal to ସେମିତି ମାଇନସ୍ 5, ମାନେ minus of minus 5 minus root over of b square, ମାନେ ମାଇନସ୍ 5ର ସ୍କୋୟାର କେତେ? 25, ମାଇନସ୍ 4ac, 4 ଏସିର ଭ୍ୟାଲୁ କେତେ ବାହାରିଥିଲା? 16 ବିଭକ୍ତ 2a, 2 ଇଣ୍ଟୁ 2 କେତେ ହେଲା? 4। ତାହେଲେ minus minus plus 5 minus root over of 9 ବିଭକ୍ତ 4 କେତେ ହେବ? 5 ମାଇନସ୍ 3 ବାଇ 4 କେତେ ହେଲା? 2 ବିଭକ୍ତ 4, ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ତାହେଲେ ବିଟାର ଭ୍ୟାଲୁ ହେଲା 1/2। ଆଲଫାର ଭ୍ୟାଲୁ ହେଲା 2, ବିଟାର ଭ୍ୟାଲୁ ହେଲା 1/2। ତାହେଲେ ଦୁଇଟା ଯାକ ଭ୍ୟାଲୁ ଆମେ ପାଇଗଲେ, ଦୁଇଟା ଯାକ ଭ୍ୟାଲୁ ଆମେ ପାଇଗଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 5 ନମ୍ବର 3 I question କରିବା। Thank you students, keep studying.